ବୃଦ୍ଧା ଜଣକ ବେଶ୍ ଖୁସିରେ ସକାଳୁ ଉଠି ସବୁଦିନ ପରି ବାହାରି ଯାଇଥିଲେ ଜଙ୍ଗଲକୁ। ହେଲେ ହଠାତ୍ ମଝି ରାସ୍ତାରେ ଏମିତି କ'ଣ ହେଲା ଯେ ମରିଗଲି ମରିଗଲି, ମୋତେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବାକୁ ଲାଗିଲେ। ଆଉ ଯାହାକୁ ଶୁଣି ପାଖରେ ଥିବା ଗାଁ ଲୋକ ଯାଇ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ବୃଦ୍ଧା ଜଣକ ଏ ବୟସରେ ମଧ୍ୟ ନିଜ ଜୀବନ ବଞ୍ଚାଇବାକୁ ଯାଇ ଚିତା ବାଘ ସହିତ କରିଥିଲେ ଲଢ଼େଇ। ଏହା ଆପଣମାନେ ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ, ଯାହା ଏବେ ଦେଖିବାକୁ ମିଳିଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବୀରୋଡ଼ ରେଞ୍ଜରେ, ଯେଉଁଠାରେ ବାଘ ନିଜର ଆତଙ୍କ ଖେଳାଇ ଦେଇଛି, ଯାହାଦ୍ୱାରା ଭୟଭୀତ ଅବସ୍ଥାରେ ପୁରା ଗ୍ରାମବାସୀ। ଆଉ ଏ ଭିତରେ ଜଣେ ବୃଦ୍ଧା ନିଜ ସାହସିକତା ଦେଖାଇ ସେଠାରୁ କେମିତି ମୁକୁଳି ଆସିଛନ୍ତି, ଚାଲନ୍ତୁ ତାଙ୍କ ପାଟିରୁ ଶୁଣିବା।
କ'ଣ ଯେଉଁ ଛେଳି ଚରି ଯାଇଥିଲେ?
ହଁ ବା, ଛେଳିକି ଯାଇଥିଲି।
12ଟା ବେଳକୁ ହେଲା ଘଟଣା।
ହଁ, ନା, ଘରକୁ ଆଣିବା ନାଇଁ କହୁଥିଲୁ, ଆଉ କହିଲୁ ବର୍ଷା ପାଣି ହେଲା।
କେମିତି ଯେଉଁ କିଏ ଜାଣିଲା, ଯେଉଁ ଉଦ୍ଧାର ହେଲା କେମିତି?
ଆମ ପାଖରେ ଆମେ ତିନି ଜଣ ନେଇଥିଲୁ ସାଙ୍ଗ ହେଇକିନା, ପୁରୁଷ ଜଣେ, ମାଇକିନା 2 ଜଣ ଆମେ। ଆଉ ହେଲେ ଧରିକିରି ଯାଇଥିଲୁ। ବୋଲେ ମୁଁ ଜାଣିନି ବା ସେ ଶୋଇକିରି ହେଲେ କୋଳସା ବୁଦାଟେ ଥିଲା। ସେ ସକାଳେ ଜାଣିନେ କହିଲା ଆଉ ବୁଦା ପଡ଼ିଛି ଆଉ ବାଘ ଆଇଛି, ଆଉ ଟିକେ ଦେଖିକି ନେବା। ହେଲେ ଆମେ କହିଲୁ ପାହାଡ଼କୁ ହେବନି, ଟାଙ୍ଗରା ଟାଙ୍ଗରା ଚଢ଼େଇକି ନେବା। ତ ମୁଁ କେବେ ଯାଏନି ଆଉ ବୁଢ଼ା ଦିନେ ଆଉ ହେଲେ ବା ଏମିତି ଛେଳି ଯୋଉ ଗଲେ ଭାରି ମଝିରେ ଛେଳି ସିଏ ବୁଦା ଭିତରେ ପଡ଼ି ଶୋଇଛି। ଯୋଉ ଏମିତି କସର ପେହାର ମାଇଲା, ଟିକେ ଘର ଘର କଲା। ମୁଁ କହିଲି ବାଘଟା କି ଏଇଟା। ମୁଁ ଯେତେବେଳେ ଏମିତି ଡୁଙ୍ଗେ ସେ ଉଠି ସାରିଲାଣି ପୁରା। ମୁଁ କହିଲି ଭଣଜା, ଯେତେବେଳେ ଉଠିକିରି ବାଘ ଆଁ କରିକି ହଣ୍ଡାଳି ଯାଇଲା, ସେ ଭଣଜାକୁ ଡାକିଦେଲି, ଭଣଜା ଆଉ ଜଲ୍ଦି ଆସ, ବାଘ ଧରିକି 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 ମୁଁ ସେ ଯୋଉ ଆଇଲା ଯାଇକିରି ପାଟି କଲା, ଯାଇକିରି ଗୁଛା ଗୁଛି ବାଡ଼ିଲା, ଛାଡ଼ିଦେଲା, ନହେଲେ ଛାଡ଼ି ନଥିଲେ ଛାଡ଼ିଦେଲା।
ହୁଁ।
ମହାବୀର ରୋଡ ରେଞ୍ଜ ଅଧୀନସ୍ଥ ପଙ୍କାତିରା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଝରା ଗ୍ରାମର ଅନୁକୂଳ ନାୟକଙ୍କ ସ୍ତ୍ରୀ ପଭିନା ନାୟକ ଓ ସେଇ ସାହିର ଦୁଇ ଜଣ ମିଶି ଗାଁ ପାଖ କେନ୍ଦୁମୁଣ୍ଡା ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଉଦୁଉଦିଆ ଖରାରେ ଛେଳି ଚରାଇବାକୁ ଯାଇ ବୃଦ୍ଧା ଜଣକ ଛେଳି ଧରି ଆସୁଥିବା ବେଳକୁ ବୁଦା ମୂଳରେ ଲୁଚି ବସିଥିଲା ଚିତାବାଘ। ଆଉ ବୃଦ୍ଧା ଜଣକୁ ଦେଖି ବାଘଟି ଆକ୍ରମଣ କରିଥିଲା। ଏହାପରେ ପନିବା ବଞ୍ଚାଅ ବଞ୍ଚାଅ କହି ଜୋରରେ ରଡ଼ି ଛାଡ଼ିଥିଲେ, ଯାହାଦ୍ୱାରା ଛେଳି ଚରାଳିମାନେ ପାଟି କରିଥିଲେ। ଏହାଫଳରେ ବାଘଟି ସେଠାରୁ ପଳାଇଥିଲା। ପନିଭାଙ୍କର ଦୁଇ କାନ୍ଧ ଓ ଛାତିରେ କ୍ଷତ ଲାଗିବା କଥା ଜଣାପଡ଼ିଛି। ବାଘ ଆକ୍ରାନ୍ତ ପରେ ଛେଳି ଚରାଳିମାନେ ଧାଇଁ ଆସି ମହାବୀର ରୋଡ ରେଞ୍ଜ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଖବର ପାଇ ରେଞ୍ଜରେ ହରେଶ ଚନ୍ଦ୍ର କିଷାନ ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରଜଙ୍ଗ ମେଡିକାଲକୁ ବୃଦ୍ଧାଙ୍କୁ ଆଣି ଚିକିତ୍ସା କରାଇଥିଲେ। ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ପନିଭା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଖବର ପାଇବା ପରେ ବନଖଣ୍ଡ ଅଧିକାରୀ ସୁମିତ କର ବନ କର୍ମଚାରୀଙ୍କୁ ସତର୍କ କରାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.